ପୁଷ୍ପା-୨ରେ ନଜର ଆସିବେ ଓଡ଼ିଆ ଅଭିନେତା ମିଟୁ ମିଥୁନ। ପୋଲିସ ଭୁମିକାରେ ନଜର ଆସିବେ ମିଟୁ ମିଥୁନ। ଫିଲ୍ମର ସୁଟିଂ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସିଲେରୁ ନଦୀ କୂଳରେ ଚାଲିଥିବା ବେଳେ ମିଟୁ ସୁଟିଂ ସେଟ୍କୁ ଆସି ଅଭିନୟ କରିଛନ୍ତି ଏବଂ ବିଗ୍ ବଜେଟ୍ ସିନେମାରେ ଅଭିନୟ କରି ସେ ଖୁବ୍ ଖୁସି ବୋଲି କହିଛନ୍ତି।
ଜଳ୍ପନାର ଅନ୍ତ ଘଟିବ। ଆଜି ମୁଁ ପୋଲୁରରେ ପହଞ୍ଚିଛି ଏବଂ ପୁଷ୍ପା 2 ଚଳଚ୍ଚିତ୍ରରେ ପୋଲିସ ରୋଲଟିଏ ଡ୍ରେସ୍ ପିନ୍ଧି ସାରିଲିଣି। ମୋ ସାଙ୍ଗରେ ଅଛନ୍ତି ପ୍ରଜ୍ଞା, ଘେନା ବାଇ କି ଘେନୁଆ ଓଡ଼ିଆ ଫିଲ୍ମରେ।
ଏଥିରେ ଅନେକ ସ୍ଥାନୀୟ କଳାକାର ମଧ୍ୟ ଛୋଟ ଛୋଟ ଭୂମିକାରେ ଅଭିନୟ କରୁଛନ୍ତି।
କିନ୍ତୁ ଏତିକି କହିବି, ଆଜି ସାଇବାବା ମୋ କିନ୍ତୁ ଏତିକି କହିବି, ଅଭିନୟ ପିକ୍ଚର ଏଇଟା ଓଡ଼ିଶାବାସୀଙ୍କୁ ବହୁତ ଭଲ ପାଇଲି, ଆପଣମାନଙ୍କ 4 କୋଟି ଲୋକଙ୍କ ଭଲ ପାଇବା।
କିଏ ପୋଲିସ ଭୁମିକାରେ ତ ଆଉ କିଏ ଚନ୍ଦନ କାଠ ତସ୍କର ପୁଷ୍ପାରାଜର ସହଯୋଗୀ ଭାବେ ଅଭିନୟ କରୁଛନ୍ତି। ଗତ 5 ଦିନ ହେଲା ଚନ୍ଦନ କାଠ ତସ୍କର ଓ ପୋଲିସ ମଧ୍ୟରେ ଛକାପଞ୍ଛାର ଦୃଶ୍ୟ ସୁଟିଂ ଚାଲିଛି।
ପାଇଲି ବଡ଼ କଥା ନୁହଁ, ପାଇଛି ସେଇଟା ମୋ ପାଇଁ ବଡ଼ କଥା ଯେ ମୁଁ ଗୋଟେ ଅଭିନୟ ସେଠି ଗୁଣ୍ଡୁଚି ମୂଷା ଭଳିଆ ପାଇଛି ମୋ ପାଇଁ। ଦେଖନ୍ତୁ, ଯେମିତି ସହର ଜଳୁଛି କଲାବେଳେ ଯେଉଁ ପ୍ରଥମ ପିକ୍ଚରରେ ଯେମିତି 99 ମସିହାରେ ଥିଲା ପରିସ୍ଥିତି, ଏବେ ତେଲୁଗୁ ପିକ୍ଚର ଫାଷ୍ଟ ପାଇଲି ସେଇ ପରିସ୍ଥିତି। କିନ୍ତୁ ଏତିକି କହିବି, ଜଗନ୍ନାଥ ଆଉ ମା ଶାରଳା, ଓଡ଼ିଶାବାସୀଙ୍କ 4 କୋଟି 50 ଲକ୍ଷ ଲୋକଙ୍କ ଭଲ ପାଇବା ପାଇଁ ମୁଁ ଏ ଅଭିନୟଟି ପାଇଛି ଏବଂ କରୁଛି ପୋଲିସ ଚରିତ୍ରଟିଏ, ଆଉ ଭଲ ଅଛି।